ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କର ଅବନତି ଭକ୍ତି ଜ୍ଞାପନ କରୁଛୁ। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତି ସମ୍ପୂର୍ଣ୍ଣ ହୋଇ ଚାଲିଛି। ଆଜିର ଦର୍ଶନ ଭକ୍ତମାନଙ୍କ ପାଇଁ ଖୋଲାଯାଇଛି। ଭିତର ପାଖ ନିକଟରୁ ବର୍ତ୍ତମାନ ଶ୍ରୀଜୀଉମାନଙ୍କ ଚାଲୁଥିବା ଅବସ୍ଥାରେ
ହରି ବୋଲ, ହରି ବୋଲ, ହରି ବୋଲ।
ବ୍ୟାରିକେଡ ବର୍ତ୍ତମାନ ଖୋଲା ରହିଛି। ବାରମ୍ବାର ଅନୁରୋଧ କରୁଛୁ, କୌଣସି ଭକ୍ତ ଠେଲାପେଲା ହେବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଶୃଙ୍ଖଳିତ ଭାବରେ ଆସିବେ। ଚାଲୁଥିବା ଅବସ୍ଥାରେ ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। ମଙ୍ଗଳ ଆଳତି ସମ୍ପୂର୍ଣ୍ଣ ହେବା ପରେ ପରେ ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଦର୍ଶନ ଖୋଲି ଚାଲିଛି। ଭିତର ପାଖ ନିକଟରୁ ଯାଇ ଭକ୍ତମାନେ ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ। ପରବର୍ତ୍ତୀ ନୀତି ମହାପ୍ରଭୁଙ୍କର ଷୋଡ଼ଶ ଲାଗି ବେଶ ଏବଂ ଅବକାଶ ପୂଜା ବା ସ୍ନାନ ପୂଜା ଆରମ୍ଭ କରିବ। सारे दर्शनार्थियों के लिए ज्ञात है, अभी भगवान जी के मंगला आरती संपन्न होने के बाद आज के दर्शन भक्त लोगों के लिए खोला गया है। भक्त लोग अभी भगवान जी के दर्शन करते खाली होने के बाद मंदिर के बाहर बैरिकेड के अंदर अपनी तरफ भक्त लोगों को श्री मंदिर में दर्शन के लिए छोड़ा जाएगा। कुछ समय भक्त लोग धैर्य के साथ इंतजार कीजिए, शृंखलित होकर इंतजार कीजिए।